ମୁଁ ଏଠି ଦେଖୁଛି ସମସ୍ତେ ଆସିଛନ୍ତି, ଶ୍ରୀତମ ଭାଇ, ଆକାଶ, ବବ ଭାଇ, ସମସ୍ତେ କଳାକାର ଆସିଛନ୍ତି। ହେଲେ ମୋ ମନରେ ଗୋଟେ ଦୁଃଖ ଆସୁଛି, ମୋତେ କହିଲା ବେଳକୁ ଦୁଃଖ ଲାଗୁଛି। କାହିଁକିନା ପିଣ୍ଟୁ ନନ୍ଦ ଯଦି ସବୁଠାରୁ ଅଧିକ ଭଲ ପାଉଥିବା ଆର୍ଟିଷ୍ଟ, ଯଦି କାହାକୁ ପଚରାଯାଏ ପିଣ୍ଟୁ ନନ୍ଦ କାହାକୁ ଭଲ ପାଉ, ସିଏ ସବୁବେଳେ ମାନେ ବାବୁ କଥା କହିବ, ବାବୁଶାନ। ହେଲେ ମୁଁ କେବେ ଥରେ ବି ବାବୁଶାନର ଗୋଟେ ବାଇଟ୍ ଦେଖିନାହିଁ କି କିଛି। ବାବୁକୁ ଆମେ ବହୁତ ଭଲ ପାଉ, ବହୁତ। ସେ ଯେତେବେଳେ ପିଣ୍ଟୁ ଭାଇକି ଦାଦା ଡାକିଦିଏ, ଓହ କି ଆନନ୍ଦ, ଭାରି ଭାରି ଖୁସି। ହେଲେ ମୁଁ ପିଣ୍ଟୁ ଭାଇ ମଲାଣି 12 ଦିନ ହେଲାଣି, ମୁଁ ବାବୁର ଗୋଟେ ବାଇଟ୍ ଦେଖିନାହିଁ। କହିପାରିବିନି, ମୁଁ ତ ଦେଖିନି। ତାର ଯେଉଁ ନମ୍ବର ଥିଲା ମୋ ପାଖରେ, ସେ ନମ୍ବର ଆଉ ନାହିଁ। ବାବୁକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଯେମିତି ନିଜ ପୁଅ ଆମ ସାଇକି ଭଲ ପାଇଲା ଭଳିଆ ବାବୁକୁ ଭଲ ପାଏ। ହେଲେ ବାବୁ ଆସୁନି। ମୋର ସେଇଥିଲାଗି ମଣିଷ ଉପରେ ବିଶ୍ୱାସ ତୁଟି ଯାଉଛି। ବାବୁ, ମୁଁ ଯଦି କହୁଛି କିଛି ଖରାପ, ମୋତେ କ୍ଷମା କରିଦେବୁ। ହେଲେ ସେ ତ ମରିଗଲାଣି, ହେଲେ ତୋତେ ବହୁତ ଭଲ ପାଏ। ତୋତେ ଯଦି ମୋ ସାଙ୍ଗରେ ଚିହ୍ନା କରେଇଥିବ ସେଇ ପିଣ୍ଟୁ ନନ୍ଦ। ତୁ ଯଦି କାମ ବ୍ୟସ୍ତରେ ଅଛୁ, ନ ଆସିପାରୁଛୁ, ହେଲେ ଆସିକି ଥରେ ତା ବାପା ମାଆଙ୍କୁ ଦେଖା କରିକି ଯା। ଜୟ ଜଗନ୍ନାଥ।